Friends, welcome our channel. ଆଉ କାଲି ତ ଆମେ ଭ୍ୟାକ୍ସିନ୍ ନେଇଥିଲୁ, ସେଥିପାଇଁ ମାନେ ଦେହ ଜମା ଭଲ ଲାଗୁନଥିଲା। ଆଉ ଖାଲି ସର୍ଟକଟ୍ଲି ମୁଁ ଆପଣଙ୍କ ସହ ରେସିପିଟା ମୁଁ ସେୟାର କରିଦେଇଥିଲି, କିଛି ବି କହିନଥିଲି ଡିଟେଲ୍ସ। ତ ଭାବିଲି ଆପଣଙ୍କ ସହ ମାନେ ରେସିପିଟା ମୁଁ ସେୟାର କରିବି ପୁରା ଡିଟେଲ୍ସ ସହିତ। ଆଉ ମାନେ ଫେସବୁକ୍ରେ ବି ବହୁତ ଭାଇ କି ଭଉଣୀମାନେ କମେଣ୍ଟ କରିଥିଲେ ଯେ ପୁରା ଡିଟେଲ୍ସ ରେସିପି ଆମ ସହ ସେୟାର କରନ୍ତୁ। ସେଥିପାଇଁ ମୁଁ ଆଜି ଭିଡ଼ିଓ ତ ଅଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିକି ହିଁ ବତେଇଦେବି। ପୁରା ସିମ୍ପଲ୍ ଅଛି, ଆରାମସେ କରିପାରିବେ। କଦଳୀ ମାଲପୁଆ, କଦଳୀ ହିଁ ମେନ୍ ତାର ଦରକାର। ଆଉ ଆପଣଙ୍କୁ ଯାହା ଜିନିଷ ମୁଁ କହିଦେବି, ତାହା ଦେଇକି ହିଁ କରିପାରିବେ। ଆଉ ବନାନ୍ତୁ, ପୁରା ସିମ୍ପଲ୍ ଅଛି, ଭଲ ଲାଗିବ। ଆଉ ଯଦି ଶିରା ବି ଚାହୁଁଛନ୍ତି, ମୁଁ ଶିରା ରେସିପି ପରେ ମୁଁ ଅପଲୋଡ଼ କରିବି ଭିଡ଼ିଓ କରିକି। ଆଉ କେମିତି ପତଳା ହେବ, ମୋଟା ଶିରା, ପୁରା ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଶିରା ବି ପକାଇ ପାରିବେ, ଏମିତି ବି ଖାଇପାରିବେ, କାହିଁକିନା ଚିନି ଯେହେତୁ ଦିଆହେଉଛି, ମିଠା ଲାଗିବ, ଭଲ ଲାଗିବ, ଖାଇପାରିବେ। ଆଉ ଭ୍ୟାକ୍ସିନ୍ର ତ ଏକ୍ସପିରିଏନ୍ସ ଆପଣଙ୍କ ସହ ସେୟାର କଲୁ କେମିତି କ'ଣ, ଆପଣମାନେ ଜଣେଇବେ ଭ୍ୟାକ୍ସିନ୍ ନେଲା ପରେ ଆପଣମାନଙ୍କର କେମିତି ଅବସ୍ଥା ହେଇଥିଲା। ଆଉ ଭିଡ଼ିଓକୁ ଦେଖନ୍ତୁ, ପୁରା ସିମ୍ପଲ୍ ଅଛି, ବନାନ୍ତୁ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ମାଲପୁଆ ପାଇଁ ଦେଖନ୍ତୁ ଆମର କ'ଣ କ'ଣ ଦରକାର। ଦେଖନ୍ତୁ, 2ରୁ 3ଟି ପାଚିଲା କଦଳୀ ନେବେ। ସେ ଯେଉଁ କପ୍ରେ ଦେଖୁଛନ୍ତି, କପ୍ରେ ନେଇଛି ମୁଁ ଗୋଟେ କପ୍ କ୍ଷୀର ନେଇଛି, ଆପଣମାନେ ଗୋଟେ କପ୍ ପାଣି ବି ନେଇପାରିବେ। 2 କପ୍ ମଇଦା, ଅଧା କପ୍ ସୁଜି ଆଉ 2 କପ୍ ଚିନି ଆଉ କିଛି ଆମର ଗୁଜୁରାତି ଗୁଣ୍ଡ ନେବେ। ଏକୁ କଦଳୀକୁ ଭଲ ଭାବରେ ଚକଟି ନେବେ। ହାତରେ ହିଁ ଚକଟିବେ, ଗ୍ରାଇଣ୍ଡିଙ୍ଗ କରିବେନି, ହାତରେ ହିଁ ପାଚିଲା କଦଳୀ ଆରାମସେ ଚକଟି ହେଇଯିବ। ସେଥିରେ ସବୁ ଜିନିଷ ହେଇଯିବ ଆମର ମଇଦା, ଚିନି, କ୍ଷୀର। ଯେତିକି ଆବଶ୍ୟକ ଅନୁସାରେ କ୍ଷୀର ପକାଇବେ। ଗୋଟେ କପ୍ କ୍ଷୀର ଲାଗି ବି ଯାଇପାରେ, ବଳି ବି ଯାଇପାରିବେ, କହିହେବନି କେତେବେଳେ କ'ଣ ମାନେ ଆବଶ୍ୟକ ଅନୁସାରେ ପଡ଼ିବ। ପୁରା ଭଲ ଭାବରେ ପତଳା ପୁରା ପ୍ଲେନ୍ କରିକି ହିଁ ଚକଟି ନେବେ। ତାପରେ ସବୁ ଜିନିଷ ଆମର ମଇଦା, ଚିନି, ସୁଜି ପକାଇକି ଭଲ ଭାବରେ ଗୋଳାଇ ନେବେ। ଗୋଳାଇ ସାରିଲା ପରେ ଅଧଘଣ୍ଟା ତାକୁ ଛାଡ଼ିଦେବେ, କାହିଁକିନା ସୁଜିଟା ଟିକେ ଫୁଲିବ, ତାକୁ ଟିକେ ରେଷ୍ଟ ଦେଇଦେବେ। 20ରୁ ଅଧଘଣ୍ଟା ଭିତରେ ହେଇଯିବ ଠିକ୍ସେ। ତାପରେ ଏହାକୁ ଛାଣି ନେବେ। ଅଧଘଣ୍ଟା ହେଇଗଲାଣି, ଏବେ ଛାଣିବା। ତେଲ ବି ଗରମ ହେଇଗଲାଣି, ଅଳ୍ପ ଅଳ୍ପ କରି ପକାଇବେ। ଯେମିତି ପୁରୀ ଛାଣନ୍ତି ସେହିପରି ହିଁ ଛାଣିବେ। ତା ଉପରକୁ ଟିକେ ଟିକେ ତେଲ ହାଲକା ହାଲକା ପକାଇବେ। ପକାଇଲା ପରେ ତଳୁ ସେ ଉଠିକି ଭଲ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ କେମିତି କରୁଛି, ଫୁଲିକି ପୁରା ଯେମିତି କଲର୍ ଆସିବ, ଆପଣ ବ୍ରାଉନ୍ କଲର୍ ହିଁ ଆସିଲା ପରେ ୟାକୁ ଛାଣି ନେବେ। ଏଇଟା ପୁରାପୁରି ସିମ୍ପଲ୍ ଅଛି ଆଉ ବହୁତ ଲୋକ ଏହାକୁ ଜାଣି ବି ଥିବେ, କିନ୍ତୁ ମୁଁ ଚାହିଁଲି ଯେ ମୁଁ ଯାହା ବି କରୁଛି ଆପଣଙ୍କ ସହ ସେୟାର କରିବା ପାଇଁ, ସେଇଥିପାଇଁ ଆପଣଙ୍କ ସହ ସେୟାର କରୁଛି। ଦେଖନ୍ତୁ, କଲର୍ ହେଇ ଆସିଲାଣି। ଏଇ କଲର୍ରେ ହିଁ ଖୋଲିନେବେ, ଅଧିକ ହେଲେ ପଡ଼ିଯିବ, ଜଣା ପଡ଼େନି ଚିନି ପଡ଼ିଛି କି ପଡ଼ିଯିବ। ପୁରା ଧିମା ଆଞ୍ଚ କରିକି ହିଁ ଛାଣିବେ। ଖୋଲିଲା ସମୟରେ ଟିକେ ଆଞ୍ଚ ବଢ଼େଇବେ। ପ୍ରଥମେ ପୁରା ତେଲ ଗରମ ଥିଲାବେଳେ ପକାଇବେ। ଦେଖନ୍ତୁ, ଆମର ପୁରା ମାଲପୁଆ ଭଲ ଭାବରେ ତିଆରି ହେଇଗଲାଣି। ଦେଖିପାରୁଥିବେ କେମିତି ଦେଖାହେଉଛି। ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆମେ ଚାହୁଁଛୁ ଯେ ଆପଣମାନଙ୍କ ସହ ଡେଲି ବ୍ଲଗିଂ କରି ସେୟାର କରିବୁ, କିନ୍ତୁ ଆଙ୍କର ଯେହେତୁ ଅଫିସ୍ ରହିଯାଉଛୁ, ଟାଇମ୍ ହେଉନି, ସେଥିପାଇଁ ଆମେ କରିପାରୁନୁ। ତଥାପି ଆମେ ଟ୍ରାଏ କରିବୁ ଆପଣଙ୍କ ସହ ଡେଲି ବ୍ଲଗିଂ କରିକି ସେୟାର କରିବୁ ବୋଲି। ଆଉ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ପୁରା ସିମ୍ପଲ୍ ଅଛି ତ ନିହାତି କେମିତି ଆପଣମାନେ କଲେ ଆଉ କେମିତି ହେଲା ଆପଣମାନେ ସେୟାର କରିବେ। ଆଉ ଆପଣମାନଙ୍କ କମେଣ୍ଟ ଦ୍ୱାରା ମୁଁ କିଛି ଭିଡ଼ିଓରେ ମାନେ ରେକ୍ଟିଫାଇ ବି କରିପାରିବି ନା ନୂଆ କରୁଛୁ, ମାନେ ନୂଆ ନୂଆ ଯଦି ବି କିଛି ମାନେ ଏପଟ ସେପଟ ହେଉଥିବ, ଟିକେ ମ୍ୟାନେଜ୍ କରିଦେଉଥିବେ। ଆଗକୁ ଭଲ ଭାବରେ ଭିଡ଼ିଓ ଆପଣଙ୍କ ସହ ସେୟାର କରିବୁ। ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।